ଭୂତ ଘଟଣାର ଏହି ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଘଟଣାଟି ସେୟାର କରିଛନ୍ତି ପ୍ରଦୀପ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ପ୍ରଦୀପ ଜୀବନରେ ଘଟିଥିବା ସେହି ଭୟଙ୍କର ଘଟଣାଟି। ମୁଁ ପ୍ରଦୀପ। ମୋର ମୁମ୍ବାଇରେ ଏକ ବ୍ୟାଙ୍କରେ ଇଣ୍ଟରଭ୍ୟୁ ଥିଲା। ତେଣୁ ମୁଁ ବାଲେଶ୍ୱର ରେଲୱେ ଷ୍ଟେସନରେ ରାତି 9ଟାରେ ଟ୍ରେନ୍ ଧରିଲି ଆଉ ବାହାରି ପଡ଼ିଲି ମୁମ୍ବାଇ ଅଭିମୁଖେ। ଯେତେବେଳେ ମୁଁ ଟ୍ରେନ୍ରେ ମୋ ସିଟ୍ ପାଖରେ ପହଞ୍ଚିଲି, ଦେଖିଲି ଜଣେ ବ୍ୟକ୍ତି ମୋ ସିଟ୍ରେ ଶୋଇଥିଲା। ମୁଁ ତା ପାଖକୁ ଯାଇ କହିଲି, ଭାଇ, ଏଇଟା ମୋ ସିଟ୍, ପ୍ଲିଜ୍ ଛାଡ଼ନ୍ତୁ। କିନ୍ତୁ ସେ ଲୋକଟି ଗଭୀର ନିଦରେ ଶୋଇଥିଲା, ତେଣୁ ସେ କିଛି ଶୁଣିପାରୁନଥିଲା। କିଛି ସମୟ ଡାକାଡାକି କଲା ପରେ ସେ ଲୋକଟି ମୋ ସିଟ୍ ଛାଡ଼ିଲା ଆଉ ମୁଁ ମୋ ଜିନିଷପତ୍ର ସିଟ୍ରେ ରଖିଦେଇ ଆଖପାଖକୁ ଦେଖିବାକୁ ଲାଗିଲି। ଆମ ବଗିର ସବୁ ଲାଇଟ୍ ଡିମ୍ କରିଦିଆଯାଇଥିଲା ଆଉ ସବୁ ଯାତ୍ରୀ ଗଭୀର ନିଦରେ ଶୋଇଥିଲେ, ତେଣୁ ମୁଁ ମଧ୍ୟ ଶୋଇପଡ଼ିଲି। ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରୁ ଚାଲିବା ଆରମ୍ଭ କରେ। ମୋର ନିଦ ଆସୁନଥିଲା, ତେଣୁ ମୁଁ ଭାବିଲି ଇଣ୍ଟରଭ୍ୟୁ ପାଇଁ ନୋଟବୁକ୍ ପଢ଼ିନିଏ। ମୁଁ ନୋଟ୍ ପଢ଼ିବା ଆରମ୍ଭ କଲି। କିଛି ସମୟ ପରେ ଟ୍ରେନ୍ଟି ଅଟକିଗଲା। ବାହାରେ ଶବ୍ଦ ଶୁଣି ବୁଝିଲି କୌଣସି ଏକ ଷ୍ଟେସନରେ ଅଟକିଛି। ଯେହେତୁ ମୁଁ ଅପର ସିଟ୍ରେ ଶୋଇଥିଲି, ତେଣୁ ମୁଁ ଦେଖିପାରୁନଥିଲି ଯେ ଟ୍ରେନ୍ଟି କେଉଁଠି ଅଟକିଛି। ହଠାତ୍ ମୋ ମୁଣ୍ଡକୁ ଆସିଲା, ଏ ଷ୍ଟେସନର ନାଁ କ'ଣ ଜାଣିବା ପାଇଁ ବାହାରକୁ ଯାଇ ଦେଖେ। କିଛି ସମୟ ଷ୍ଟେସନରେ ଠିଆ ହେବା ପରେ ଯେତେବେଳେ ଟ୍ରେନ୍ର ହର୍ନ ବାଜେ, ସେତେବେଳେ ମୁଁ ମୋ ସିଟ୍ ପାଖକୁ ପୁଣି ଫେରି ଆସିଲି। ତାପରେ ମୁଁ କେତେବେଳେ ଯେ ଶୋଇପଡ଼ିଛି ଜାଣିପାରିଲି ନାହିଁ। ଚା ବାଲା ଡାକ ଶୁଣି ମୋର ନିଦ ଭାଙ୍ଗିଲା। ଚା ବାଲାଠୁ ଚା ଖାଇ ଫ୍ରେଶ୍ ହୋଇପଡ଼ିଲି ଆଉ ଏହାପରେ ଟ୍ରେନ୍ର ଗେଟ୍ ପାଖରେ ଯାଇ ଛିଡ଼ା ହେଲି। ସାରାଦିନ ଗେଟ୍ ପାଖରେ କେତେବେଳେ ଛିଡ଼ା ହେଇ ତ ପୁଣି କେତେବେଳେ ନିଜ ସିଟ୍ରେ ଶୋଇ ବସି ସମୟ କଟାଉଥିଲି। ମଝିରେ ମଝିରେ ଯେତେବେଳେ ଟ୍ରେନ୍ଟି କୌଣସି ଷ୍ଟେସନରେ ଅଟକୁଥିଲା, ସେତେବେଳେ ମୁଁ ବାହାରେ ବୁଲାବୁଲି କରି ପୁଣି ନିଜ ସିଟ୍ ପାଖକୁ ଫେରି ଆସୁଥିଲି। ଏମିତି କରି ଦିନଗୁଡ଼ିକ କଟୁଥିଲା। କିନ୍ତୁ ଯେତେବେଳେ ରାତି ହେଇଯାଏ, ପୁଣି ମୋର ନିଦ ଲାଗୁନଥିଲା। ଶୋଇ ଶୋଇ ବିରକ୍ତ ହୋଇଯାଉଥିଲି। ମଝି ରାତିରେ ପୁଣି ଥରେ ବାହାରେ ବୁଲିବା ପାଇଁ ସୁଯୋଗ ଆସେ। ଯେତେବେଳେ ଟ୍ରେନ୍ଟି ଷ୍ଟେସନରେ ଅଟକିଲା, ସେତେବେଳେ ମୁଁ ନିଜ ପାଇଁ biscuit, mixture, cold drinks, chips କିଣି ନେଇ ଆସିଲି, କାରଣ ଏଇଗୁଡ଼ିକ ଖାଇ ବାକି ରାତିଟି ଆରାମରେ କଟିଯିବ। ଟ୍ରେନ୍ଟି ପୁଣି ଥରେ ହୁଇସିଲ୍ ଦେଲା, ତେଣୁ ମୁଁ ପୁଣି ଆସି ଭିତରେ ବସିଲି। ଚିପ୍ସ ଖାଉ ଖାଉ ମୁଁ ନିଜର ନୋଟବୁକ୍ ପଢ଼ୁଥିଲି, କାରଣ ମୋତେ ନିଦ ଲାଗୁନଥିଲା। ଏତିକି ବେଳେ ଟ୍ରେନ୍ଟି ପୁଣି ଅଟକିଯାଏ। ଘଡ଼ିରେ ସମୟ ଦେଖିଲି, ପ୍ରାୟ ସେତେବେଳକୁ ରାତି 2ଟା ହେବ। ମୁଁ ପୁଣି ଥରେ ବାହାରେ ବୁଲିବା ପାଇଁ ସିଟ୍ରୁ ଉଠି ଟ୍ରେନ୍ ଗେଟ୍ ପାଖରେ ପହଞ୍ଚିଲି। ଦେଖିଲି ଯେ ଏହା କୌଣସି ଷ୍ଟେସନ ନୁହେଁ, ଟ୍ରେନ୍ଟି ସିଗ୍ନାଲ ନ ପାଇ ଗୋଟିଏ ଜଙ୍ଗଲ ପାଖରେ ଠିଆ ହେଇଛି। ତେଣୁ ମୁଁ ନିଜ ଜାଗାକୁ ଫେରି ଯାଉଥିଲି। ଏତିକି ବେଳେ ଭାବିଲି, ଫେରିଯାଇ କ'ଣ କରିବି, ଏଇଠି ଠିଆ ହେଇ ଥଣ୍ଡା ପବନର ଟିକେ ମଜା ନିଏ। ମୁଁ ବାହାରକୁ ଦେଖୁଥିଲି। ମୋର ନଜର ଯାଇ ପଡ଼ିଲା ଜଙ୍ଗଲର ଗୋଟିଏ ଗଛ ଉପରେ, ଯେମିତି ସେଇଠି ଗୋଟିଏ କିଏ ଛିଡ଼ା ହେଇଛି। ଯେତେବେଳେ ମୁଁ ମନ ଧ୍ୟାନ ଦେଇ ଭଲସେ ଦେଖିଲି, ଦେଖିବାକୁ ପାଇଲି ଯେ ଗୋଟିଏ ସ୍ତ୍ରୀ ଲୋକ ସେଇଠି ଧଳା ଶାଢ଼ୀ ପିନ୍ଧି ଛିଡ଼ା ହେଇଛି। କେଜାଣି କେମିତି ସେ ସ୍ତ୍ରୀ ଲୋକଟିକୁ ମୁଁ ଗୋଟିଏ ଦୃଷ୍ଟିରେ ଚାହିଁ ରହିଥିଲି ଆଉ ସେ ସ୍ତ୍ରୀ ଲୋକଟି ମଧ୍ୟ ମୋତେ ଚାହିଁ ରହିଥିଲା। ଏତିକି ବେଳେ ସେ ସ୍ତ୍ରୀ ଲୋକଟି ହଠାତ୍ ତା ହାତ ଠାରି ମୋତେ ତା ଆଡ଼କୁ ଡାକିବାକୁ ଲାଗିଲା। ମୁଁ ମଧ୍ୟ ତା ଆଡ଼କୁ ନ ଯାଇ ତାକୁ ହାତ ଠାରି ଡାକିବାକୁ ଲାଗିଲି। ଏତିକି ବେଳେ ସେ ସ୍ତ୍ରୀ ଲୋକଟି ପୁରା ମୋ ସାମ୍ନାରେ ଆସି ଉଭା ହେଲା। ତାର ମୁହଁ ଏତେ ଭୟଙ୍କର ଥିଲା ଯେ ମୁଁ ତାକୁ ଦେଖିବା ପାଇଁ ମୋର ସାହସ ନଥିଲା। ତେଣୁ ମୁଁ ଡରରେ ଚିତ୍କାର କରି ତଳେ ପଡ଼ିଗଲି। ଏତିକି ବେଳେ ମୋ ପାଖ ସିଟ୍ରେ ବସିଥିବା ଗୋଟିଏ ଲୋକ ମୋର ଚିତ୍କାର ଶୁଣି ଦୌଡ଼ି ଆସିଲା ଆଉ ମୋତେ ପଚାରିଲା, ଆରେ ଭାଇ, କ'ଣ ହେଲା? ମୁଁ ସେ ସ୍ତ୍ରୀ ଲୋକ ଆଡ଼କୁ ହାତ ବଢ଼ାଇ କହିଲି, ଦେଖ, ସେଠି କିଏ ଗୋଟେ ଛିଡ଼ା ହେଇଛି। ଲୋକଟି ଯେତେବେଳେ ସେ ଆଡ଼କୁ ଅନେଇଲା, ଦେଖିଲା ସେଠି କେହି ବି ନଥିଲେ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେ ଲୋକଟିକୁ ସବୁ କଥା କହିଲି। ସେ ଲୋକଟି କହିଲା, ସେ କିଏ ନ ଜାଣି ତାକୁ ତମ ଆଡ଼କୁ ଡାକିବାଟା ଠିକ୍ ହେଲାନି। ଛାଡ଼, ଯାହା ହବାର ତ ଥିଲା ହେଲା। ଏଥର ଇଆଡ଼େ ସିଆଡ଼େ ନ ନାଇଁ ଚୁପଚାପ ଯାଇ ନିଜ ସିଟ୍ରେ ଶୋଇପଡ଼। ଏହାପରେ ମୁଁ ଆସି ମୋ ନିଜ ସିଟ୍ରେ ଶୋଇପଡ଼ିଲି। କିଛି ସମୟ ପରେ ମୁଁ ସ୍ୱପ୍ନରେ ଦେଖିଲି ସେ ସ୍ତ୍ରୀ ଲୋକଟି ମୋ ଗଳାକୁ ଦୁଇ ହାତରେ ଚାପି ଧରିଛି। ମୁଁ ଡରରେ ଜୋରରେ ଚିତ୍କାର କରି ସିଟ୍ରୁ ପୁଣି ଥରେ ତଳକୁ ଗଳି ପଡ଼ିଲି। ମୋର ପାଟି ଶୁଣି ସେ ବଗିରେ ସମସ୍ତେ ଉଠି ପଡ଼ିଲେ ଆଉ ମୋତେ ପଚାରିଲେ, ଆରେ ଭାଇ, କ'ଣ ହେଉଛି ତମର? ଏହାପରେ ସେ ବଗିର ଗୋଟିଏ ବୁଢ଼ା ଲୋକ ଆସି ମୋ ମୁଣ୍ଡରେ ହାତ ରଖି ତିନି ଥର କ'ଣ ଗୁଣୁ ଗୁଣୁ କହି ଫୁଙ୍କିଦେଲା ଆଉ ଏହାପରେ କହିଲା, ପୁଅ ଶୋଇପଡ଼, ଆଉ ତୋର କିଛି ହେବନି। ଏହାପରେ ମୋତେ ବି ଟିକେ ହାଲକା ଲାଗିଲା। ଏହା ପରଠୁ ମୁଁ ଆଉ କେବେ ବି ସେ ସ୍ତ୍ରୀ ଲୋକଟିକୁ ସ୍ୱପ୍ନରେ ବି ଦେଖିନାହିଁ। ଫ୍ରେଣ୍ଡ, ପ୍ରଦୀପ ଜୀବନରେ ଘଟିଥିବା ଏହି ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।